କରୋନା ଟିକାକରଣରେ ଭାରତର ଇତିହାସ। 100 କୋଟି ଡୋଜ୍ ଟିକାକରଣ ମାଇଲଖୁଣ୍ଟ ଅତିକ୍ରମ କଲା ଦେଶ। ଟ୍ୱିଟ୍ କରି ଜଣାଇଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। 9 ମାସରେ ଏତେ ବଡ଼ ସଫଳତା ପାଇଁ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ। ମମିତା ମର୍ଡର ପ୍ଲଟର ଭିତିରି କଥା ଉଗାଳିଲା ଗୋବିନ୍ଦ ସାହୁ। ପରକୀୟା ପ୍ରୀତି ପ୍ରଘଟ ନ କରିବାକୁ ମମିତାଙ୍କ ଉପରେ ପକାଇଥିଲା ଚାପ। ନ ମାନିବାରୁ ରାସ୍ତା କଡ଼ରେ ହିଁ କାର ଭିତରେ ତଣ୍ଟି ଚିପି ହତ୍ୟା। ମମିତା ମେହେର ହତ୍ୟା ମାମଲାରେ ବଢୁଛି ଦିବ୍ୟଶଙ୍କର ମିଶ୍ରଙ୍କ ଅଡୁଆ। ମନ୍ତ୍ରିମଣ୍ଡଳରୁ ବହିଷ୍କାର ଏବଂ ଗିରଫ ଦାବିରେ ଅଟଳ ବିଜେପି ଏବଂ କଂଗ୍ରେସ। ବିଜେପିର 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ପାଳନ। କରୋନା ପ୍ରକୋପ ଟିକେ କମିବା ପରେ ସ୍କୁଲରେ ଏକାଦଶ ଶ୍ରେଣୀର ପାଠପଢ଼ା। 1:30 ପର୍ଯ୍ୟନ୍ତ କ୍ଲାସ୍। ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ। କୋଭିଡ ଗାଇଡଲାଇନ୍ ମାନିବା ବାଧ୍ୟତାମୂଳକ। ମୁମ୍ବାଇ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲା। ମୁମ୍ବାଇ ଆର୍ଥର ରୋଡ୍ ଜେଲ୍ ଯାଇ ପୁଅକୁ ଭେଟିଲେ ଶାହରୁଖ। ଜାମିନ ପାଇଁ ବମ୍ବେ ହାଇକୋର୍ଟରେ ଆବେଦନ କରିଛନ୍ତି ଆର୍ୟନ ଖାନ। ଆସନ୍ତା ମଙ୍ଗଳବାର ଶୁଣାଣି। ଆଜି ଓଡ଼ିଶା ପୋଲିସର 62ତମ ଶହୀଦ ସ୍ମୃତି ଦିବସ। କଟକ ମୁଖ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କର କର୍ତ୍ତବ୍ୟ ନିଷ୍ଠା, ତ୍ୟାଗ ଏବଂ ଅବଦାନକୁ ମନେ ପକାଇଲେ ଡିଜିପି। ଏବଂ ଆଜିଠୁ ଆରମ୍ଭ ହୋଇଛି ଧର୍ମମାସ କାର୍ତ୍ତିକ। ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କରୋନା ମହାମାରୀ ପାଇଁ କଟକଣା ଯୋଗୁଁ ଆସିଛନ୍ତି ଅପେକ୍ଷାକୃତ କମ୍ ହବିଷ୍ୟାଳି।